ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଯେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜିକା ଦିନ ହଉଛି ଏଇଟା ଶନିବାର, ଆଉ କିଛି କାମ ଧାମ କିଛି ଷ୍ଟାର୍ଟ ନି କରବାର୍ ଥାଲେ। ଏଇଟା ସକାଲୁ ସକାଲୁ ଆପଣମାନଙ୍କର ସାଙ୍ଗେ ଫାଷ୍ଟ ଟିକେଟା କଥା ହଉଛେଁ। ଆଉ ବାବୁ ବି ଇହାଦେ ଉଠଲା, ସେ ବି ଫ୍ରେଶ୍ ହେଇକି ଖେଲୁଛେ, ଖାନା ପିନା ଟିକେ କଲା। ଆଉ ଏବେ ଟିକେ ଜଲ୍ଦି ସକାଲୁ ଉଠି ପଡୁଛେ। ତ ଆପଣମାନେ ବିନା ସ୍କିପ୍ କରିକିରି ମୋର୍ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରିଦଉନ୍। ଆଉ ଆଜିର ବ୍ଲଗ୍ଟା ଏଇଟା ମୁଇଁ ଟିକେ ଲେଟ୍ରେ ଦଉଛେଁ, ଆଉ ଭଏସ୍ ଓଭର୍ ଦେମି ବୋଲିକିରି ଭିଡ଼ିଓ ଏଡ଼ିଟିଂ କରବା ଟିକେ ଲେଟ୍ ହେଇଗଲା, ତ ଟିକେ ଲେଟ୍ରେ ଯାଉଛେ ବ୍ଲଗ୍ଟା। ନା ସବୁଦିନ ଟିକେ ଜଲ୍ଦି ଦେବାର୍କେ ଚେଷ୍ଟା କର୍ସି, ବାକି ସବୁଦିନ ହେନ୍ତା ସୁବିଧା ନି ହୁଏ। ତ ମୁଇଁ ଭାବସିଁ ହଁ ଚାଲିଥାଉ ଯେନ୍ତା ଚାଲିଛେ, ଯେତେବେଲେ ଯେନ୍ତା ସୁବିଧା ହେଲା ଗୋଟେ ଗୋଟେ ଦଉଥିମି। ଆଉ ଯାଏସି ପୂଜାପୂଜି ଟିକେ କରିଦେମି। ଏଇଟା ଉପରକେ ଆସିଛେ ଆମର୍ ମହାପ୍ରଭୁ ଘର, ଏଇଟା ମହାପ୍ରଭୁକେ ଉପରେ ରଖା ହେଇଛେ। ତ ଉପରକେ ଆସିଲେ ଏଇଟା ପୂଜାପୂଜି ଟିକେ କରବାର୍ ଲାଗି। ଆଉ ଆପଣମାନେ ବି ଦର୍ଶନ ଟିକେ କରିଦଉନ୍ ଆମର୍ ମହାପ୍ରଭୁ ଘରର। ଏଇଟା ପୂଜାପୂଜି କରିସାରବି ଆଉ ମହାପ୍ରଭୁ ଠାନେ ଟିକେ ବସବି ତ ଦେଖିବି କେତେ ବଢ଼ିଆ ଲାଗ୍ସି। ମହାପ୍ରଭୁ ଘର ନାଇଁ, ମନ୍ଦିର ବି ଯାଇଥିବି ଆଉ ପୂଜା କରି ସାରିଲା ପରେ ଟିକେ ବସବି ବେଲେ ବହୁତ ଭଲ୍ ଲାଗ୍ସି। ତ ପୂଜାପୂଜି ସରିଲା ଏଇଟା ମୋର୍, ଯାଏସି ଜଳଖିଆ ପତର କରିଦେମି। ଆଉ ଦିନେ ଦିନେ ତ ନା ମତେ ଭାବବାର୍କେ ବି ପଡ଼୍ସି କି ଆଜି ବ୍ଲଗ୍ରେ କାଣା ଦେମି ବୋଲି। ସବୁଦିନ ଗୋଟେ ଜିନିଷ୍ ବ୍ଲଗ୍ରେ ଦେଲେ ବି ଆପଣମାନଙ୍କୁ ବି ବୋର୍ ଲାଗ୍ବା। ତ ଡେଲି କିଛି ନୂଆ ଜିନିଷ୍ ଦେବାର୍କେ ଭାବସିଁ। ଆଉ ନୂଆ ଜିନିଷ୍ ବେଲେ କାଣା, କେନ୍ ରେସିପି ସେୟାର କର୍ମି କି ଅଲଗା କିଛି ଦେଖାମି। ତ ରେସିପି ତ ଯେନ୍ ଦିନେ ଦେମି କିଛି ରେଡ଼ି କରବାର୍କେ ପଡ଼ବା। ଆଉ ଜଳଖିଆ ଲାଗି ଏଇଟା ଚକୁଳି ବନା ହେଇଛେ। ଇହାଦେ ଏଇଟା ଚା ଟିକେ ବନାଲି ଆଉ ଚକୁଳିକି ଖାଇ ଖୁଆ ଦେଲି। ବାବୁ ଏଇଟା ଇହାଦେ ଖେଲୁଛେ, ଦେଖୁନ୍ ଖେଲୁଛେ ବେଲେ ଆମର୍ ସେ ପାଣି ଯେନ୍ ଉପରୁ ପଡ଼୍ସି, ବେଶୀ ପାଣି ଯେତେବେଲେ ହେଇଯିବା ପଡ଼ି ଯେନ୍ ଯାଏସି ତଲେ ଉପରୁ, ସେଟାକେ ଗୋଡୁ ଗୋଡୁ କରି ଗାଧେଇ ଦେଲାନ, ମୁଡ଼ୁ ପୁରା ଗାଧେଇ ଦେଲାନ।
ସାନ କି ବସିଯିବାରେ ବେଟା।
ବାବୁକେ ଇଟା ଇହାଦେ ସାର୍ଟ ପ୍ୟାଣ୍ଟ ତାର ଖୋଲିକରି ଗଧେଇ ଗଲି। ଆଉ ମୋର କିଚେନ୍କେ ଟିକେ ଆସିଛେଁ। ଏଇଟା କାଣା କାଣା ରନ୍ଧା ହେଇଛେ ଯେ ଦେଖୁନ୍, ଜହ୍ନି ମାଖନ୍କେ ଇଟା ସନ୍ତୁଳା କରାହେଇଛେ ଆଉ ପଖାଲ କରାହେଇଛେ, ଗରମ ପଖାଲ। ଆଉ ରନ୍ଧା ବଢ଼ା ଚାଲିଛେ, ନି ସରବାର୍ ଥାଏ। ବାବୁ ଏଇଟା ଜଲ୍ଦି ଗାଧେଇ ଦେଲା, ଉଦା ହେଇଗଲା ବେଲେ ଗଧେଇ ଦେଲି ତାହାକେ, ସାର୍ଟ ପ୍ୟାଣ୍ଟ ତାର ଖୋଲିଲି, ବାଧ୍ୟ ହେଲି।
ଦେଖୁଁ କେନ୍ତାରେ ଆମ୍ବ ଖାଉଛୁ।
ମୁଡ଼ୁ ଗାଧି ଦେଇଥିଲା ତ ଗଧେଇ ଦେଲି ଜଲ୍ଦି ଟିକେ। ଆଉ ଏଇଟା ଆମ୍ବ ଗୋଟେ ଖାଉଛେ ଆଉ ଭାତ ଦେଇକରି ବସେଇଛେ ଏଇଟା ଖା ବୋଲି।
ହଁ।
ପଖାଲ ଟିକେ ଦେଇଛେ ଆଉ ଆମକେ ହେଟା କାଟି କରି ଦେଇଛେ ଖାଇବା ବୋଲିକରି।
ପଟିରେ ବସ, ସେନେ ନାଇଁ, ତଲେ ନାଇଁ ବେଟା, ପଟିରେ ବସ।
ଆଉ ପଟି କେନ୍ ଆଡ଼େ ଦେଇଛେ ଆଉ କେନ୍ ଆଡ଼େ ବସିଛେ ଦେଖୁନ୍। ଆଉ ବାବୁକେ ନା ଖୋଇଦେମି ବେଲେ ବିଲକୁଲ ନି ମାନେ, ମୋର୍ ହାତେ ଖାଇମି ବଲସି। ଏଇଟା ଛୁଆମାନେ ଆସିଛନ୍, ଖେଲୁଛେ।
ପବନ ଟିକେ ମାରଲା ନାଚଲା ଧରୁଛୁ। ଉଡ଼େଇ ନେଲାନ ଫଟ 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 କଲା କି ଯେ ମୁଇଁ ହାୟ ଲାଗବାରେ ଗାଧଲେ।
ମୋର୍ ଲାଗି ଏଇଟା ବାଢ଼ିଛେଁ ଖାଇବାର୍ ଲାଗି, ଆଚାର ଟିକେ ଆନିଛେଁ। ଆଉ ଏଇଟା କର୍ଲା ଶାଗ୍ ରନ୍ଧା ହେଇଛେ ଆଉ ଭେଣ୍ଡି ଆଉ ହେଣ୍ଡୁଆ ଦେଇକି ହେଟା ସନ୍ତୁଲା ଭଜା ବାଗିର୍ କରାହେଇଛେ। ଆଉ ଜହ୍ନି ସନ୍ତୁଲା ତ ଦେଖେଇଥିଲି। ପଖାଲ ଆଉ ଲେମ୍ବୁ ଟିକେ ଦେଇଛେଁ ପଖାଲରେ, ମିର୍ଚା ଟିକେ ଛିଟକି କରି ଖାଇ ଖୁଆ ଦେଲି। ଆଉ ଟିକେ ବେଲ ଦ୍ୱିପହରେ ଶୁଇଲି, ଟିକେ ଗଲା ଆଉ ଏଇଟା ଚା ଟିକେ ବସେଇଛେଁ। ଆଉ ଏଇଟା ମୁଇଁ ଅମୁଲ ଚାହା ବସେଇଛେଁ। ଗୁରସ୍ ଚାହା ବସେଇଥିଲି ଯେ କେନ୍ତା ଯେ ଛିଡ଼ିଗଲା ଗୁରସ୍, ତ ଫିର୍ ଅମୁଲ ଚାହା ଟିକେ ବନାଲି। ଆଉ ବିସ୍କିଟ୍ ଟିକେ ଆନିଛେଁ, ଭଲ୍ ଲାଗ୍ବା ବୁଥି ବୁଥି ଖାଇମି ବୋଲି। ଆଉ କେତେ ଚାହା ଆନିଛେଁ ଯେ ଦେଖୁନ୍, ପୁରା ଗୋଟେ ଛୋଟ ଗ୍ଲାସ୍ରେ ନା ଟିକେ ଛାଡ଼ୁଛି, ପୁରା ପିକ୍ ପୁରା। ଆଉ ଇଚ୍ଛା ଲାଗୁଥିଲା ଚାହା ପିଇବାର୍ କି ଇହାଦେ, ତ ଜାନିକି ଟିକେ ବେଶୀ ବି ଆନଲି। ଆଜି ଆମର୍ ଇନେ ବର୍ଷା ହଉଛେ ଆଉ ପାଗଟା ବହୁତ ବଢ଼ିଆ ଲାଗୁଛେ। ଆଉ ବର୍ଷା ପାଗରେ ଗରମ ଗରମ ଭୁଜା ଭାଜି କରି ଖାଏମା। ଏଥି ଏଇଟା ଆଲୁ, ପିଆଜ ଆଉ ବାଦାମ ଗୋଟେ ଗୋଟେ ପଡ଼ିଛେ ଆଉ ମିର୍ଚା, କଞ୍ଚା ମିର୍ଚା। ତ ବସିକରି ଇଟା ମୁଇଁ ଖାଉଛେଁ ଇହାଦେ। ଆଉ ମୁଇଁ ଯେନ୍ କହୁଥିଲି ବ୍ଲଗ୍ରେ କାଣା ଦେମି ବୋଲି ଭାବସିଁ ଦିନେ ଦିନେ, ସବୁଦିନ ମତେ ଭାବବାର୍କେ ପଡ଼୍ସି ଆଜି ବ୍ଲଗ୍ରେ କାଣା ଦେଲେ ଭଲ୍ ଲାଗ୍ବା ବୋଲି।
ତ ବ୍ଲଗ୍କେ ଛାଡ଼ବାର୍ ଆଗରୁ ନା ସତେ ଭାବବାର୍ ବି ପଡ଼୍ସି, କେନ୍ଟା ଦେମି କାଣା ବୋଲିକରି। ଆଉ ଯେନ୍ଟା ବି ଦେମି ବୋଲି ଭାବିଥିବ, କେନ୍ ରେସିପି କାଣା, ତ ସବୁ ଯୁଗାଡ଼ କରବାର୍ କେ ପଡ଼ବା, ତାର୍ପରେ ଯେ କେନ୍ ରେସିପିଟେ ଦେଇପାରବ। ସେଥିଲାଗି ଯେନ୍ ଦିନେ ଯେନ୍ଟା ସୁବିଧା ନେଇ ବି ହୁଏ, ତ ଡେଲି ରୁଟିନ୍ ବ୍ଲଗ୍ ତ ଯେନ୍ଟା ଯାହା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଆପଣମାନଙ୍କୁ ବି ସେଟା ଜଣେ ଜଣେକେ ବହୁତ ଭଲ୍ ଲାଗ୍ସି। କମେଣ୍ଟ ମାନେ ଦେଖ୍ସି ଆଉ କମେଣ୍ଟ ମାନେ ପଢ଼ିକରି ନା ବହୁତ ଖୁସି ଲାଗ୍ସି ପୁରା। ସମକର୍ କମେଣ୍ଟ ପଢ଼୍ସି ଆଉ ସମସ୍ତଙ୍କର ରିପ୍ଲାଏ ବି ମୁଇଁ ଦେସି, ସମକର୍ ରିପ୍ଲାଏ ଦେବାର୍କେ ଚେଷ୍ଟା ବି କର୍ସି। ଆଉ ଯେତେବେଲେ ହରବର ଥିସି, ରିପ୍ଲାଏ ଦେଇ ନି ପାରେ। ଆଉ ଜଣେକର୍ ରିପ୍ଲାଏ ଦେବ ଜଣେକର୍ ନେଇ ବେଲେ ସମକର୍ ମନ୍ ବି ହେନ୍ତା ଖରାପ ଲାଗ୍ସି। ତ ନିଜକେ ତ ନିଜେ ତ ସେ ଜିନିଷ୍ ଜାନିଛ, ଆମର୍ ନିଜର୍ ସାଙ୍ଗେ ବି ସେନ୍ତା ହେଇଛି। ଜଣେ ତ ତମର୍ ବ୍ଲଗ୍ ଦେଖିକରି କମେଣ୍ଟଟେ ଦେବା, ସେ ବି ତ ହେତ୍କି ଟାଇମ୍ ଦେଇକି ତମର୍ ବ୍ଲଗ୍ଟେ ଦେଖବା। ଆମେ ଯେତ୍କି ଇଟାରେ ଦଉଛୁଁ ବ୍ଲଗ୍ଟେ, ଜଣେ ସେନ୍ତା ତ ନିଜର୍ ବ୍ଲଗ୍କେ ଆସିକରି ଦେଖବା ଆଉ କମେଣ୍ଟଟେ କେତେ ଖୁସିରେ ଦେବା। ତ ରିପ୍ଲାଏ କାଁ ହେଲା ଯେ ନିଜେ ଟାଇମ୍ ଟିକେ ବାହାର କରିକି ନି ଦେବ? ଆଉ ଏଇଟା ଡିନର୍ ଲାଗି ଏଇଟା କରାହେଇଛି ସୁଜି ପାଇସ୍ ଆଉ ବନ୍ଧାକୋବି ସନ୍ତୁଲା ଭଜା। ଆଉ ଏଇଟା ଆଣିଛେ ମୁଇଁ ଇହାଦେ ଖାଇବାର୍ ଲାଗି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଗୋଟେ ଛୋଟିନ ବ୍ଲଗ୍ ଦେଇଥିଲି, ଯାହାକି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ରହୁଛେଁ, ବାଏ ବାଏ।